ସମ୍ବଲପୁର ସହରର ଘରେ ଘରେ ପହଞ୍ଚିବ ପିଏନଜି ଗ୍ୟାସ୍, ଏଲପିଜି ସିଲିଣ୍ଡରରୁ ମିଳିବ ମୁକ୍ତି। ସମ୍ବଲପୁର ସହରରେ ଏବେ ରୋଷେଇ ଗ୍ୟାସ୍ ସେବାରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ସହରର ବିଭିନ୍ନ ଅଞ୍ଚଳରେ ପାଇପ୍ ପ୍ରାକୃତିକ ଗ୍ୟାସ୍ ବା ପିଏନଜି ସଂଯୋଗ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ସମ୍ବଲପୁରର ରେଙ୍ଗାଲି ସମେତ ଭାଲୁବାଲି, ଅମ୍ବିରାନଗର, ପ୍ରଗତି ବିହାର, ଅଙ୍ଗୁଲିଆପଡ଼ା, ଜଗନ୍ନାଥ କଲୋନୀ ଓ ଶାନ୍ତିନଗର ଭଳି ପ୍ରାୟ 1500ରୁ ଅଧିକ ଘରକୁ ଏହି ଗ୍ୟାସ୍ ସଂଯୋଗ ଦିଆଯାଇ ସାରିଲାଣି। ଆଗାମୀ ଦିନରେ ଗୋପାଲମାଲ, ପୋଦ୍ଦାର କଲୋନୀ ଓ ବରାଇପାଲି ଭଳି ନୂତନ ଅଞ୍ଚଳରେ ମଧ୍ୟ ଏହି ସେବା ଉପଲବ୍ଧ ହେବ। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ରେଳପଥ ଅତିକ୍ରମ କରି କ୍ଷେତରାଜପୁର ଓ ମୋଦିପଡ଼ା ଅଞ୍ଚଳରେ ପାଇପଲାଇନ୍ ବିଛାଇବା ପାଇଁ ଅନୁମତି ପ୍ରକ୍ରିୟା ଜାରି ରହିଛି, ଯାହା ଆଗାମୀ 2ରୁ 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ଏହି ଗ୍ୟାସ୍ ସଂଯୋଗ ପାଇଁ ଗ୍ରାହକମାନେ ନିଜର ସୁବିଧା ଅନୁଯାୟୀ ବିଭିନ୍ନ ସିକ୍ୟୁରିଟି ଡିପୋଜିଟ୍ ଯୋଜନା ବାଛିପାରିବେ। ଏହା ଏଲପିଜି ସିଲିଣ୍ଡର ତୁଳନାରେ ଅଧିକ ନିରାପଦ, ଶସ୍ତା ଏବଂ ବ୍ୟବହାର କରିବା ମଧ୍ୟ ସହଜ। ଏଣିକି ଗ୍ରାହକମାନଙ୍କୁ ସିଲିଣ୍ଡର ବୁକିଂ କିମ୍ବା ଶେଷ ହେବାର ଭୟ ରହିବ ନାହିଁ ଏବଂ ଯେତିକି ଗ୍ୟାସ୍ ବ୍ୟବହାର ହେବ, କେବଳ ସେତିକି ହିଁ ବିଲ୍ ଦେବାକୁ ପଡ଼ିବ। ସୁରକ୍ଷା ଦୃଷ୍ଟିରୁ ଏହି ଗ୍ୟାସ୍ ବାୟୁ ଅପେକ୍ଷା ହାଲୁକା ହୋଇଥିବାରୁ ଏହା ବିପଦମୁକ୍ତ ଏବଂ କୌଣସି ଜରୁରୀକାଳୀନ ପରିସ୍ଥିତି ପାଇଁ ସ୍ଥାନୀୟ O&M team ସର୍ବଦା ପ୍ରସ୍ତୁତ ରହିଛନ୍ତି।